ଆନ ମୋ ପୁଟୁଳ, ମୋ ପୁଟୁଳ ଧନ ଲୋ, ମୋ ସୁନା ଧନ।
ଇଏ ୟୁଟ୍ୟୁବର।
ଆଉ ଗାଡ଼ିରୁ ବି ବାହାରି ପାରୁନି। ଗାଡ଼ିଟା ବସି ହେବା।
ବସି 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 ଆଉ ଯେତେ ହେଲେ ମୋର ପୁଟୁଳ ଷ୍ଟକ୍, ତା ମୋର କେହି ନାହିଁ।
ଛୁଆକେ ଦେଖା।
ଆଉ ମୋ ପୁଟୁଳ କେତେ ଗାଡ଼ି ବସି ଜାଣିଛି ଲୋ ମୋ ପୁଟୁଳ।
ଆଉ ଅଧା ଘଣ୍ଟା ତ ଲାଗିବ ପହଞ୍ଚି।
ନାଇଁ ଦାଦା, ପିଇ ଦିଅ ତମେ।
ଗ୍ୟାସ୍ ହଉନି।
क्या चाहिए? इधर से।
ଆଉ ଛୋଟେ।
ଚାଲ, ବସ, ପଲାମା।
ଚାଲ ଚାଲ ଚାଲ।
ତମେ ଗାଡ଼ି ଚଲ, ମୁଇଁ ଏନ୍ତା ଏନେ ଥିବି। ଧୀରେ ଧୀରେ ଚାଲ ଗାଡ଼ି। ଇଆଡ଼େ ହଳକଚ କଲା, ଇଆଡ଼େ ଏନ୍ତା ଧରି ପକାମି, ଇଆଡ଼େ ହଳକଚ କଲା, ଇଆଡ଼େ ଧରି ପକାମି।
ଉପରେ ଶୋଇ ପଡ, ନହେଲେ ଗଡ଼ି ଗଡ଼ି ଯିବୁ।
ନହେଲେ ଚାଲ, ଆମେ ଉପରେ ପଟି ବିଛାମା, ଶୋଇମା।
ଲାଇନ ଦୁଇ
ଏଇଟା ବାନ୍ଧି ହେଇକିରି ଥିବା ଏଇଟା।
ଗଡ଼ି ଯିବା।
ଇଆଡ଼େ ଟିକେ ବାନ୍ଧିଦେବେ, ସିଆଡ଼େ ଟିକେ ବାନ୍ଧିଦେବେ।
ଓକେ। ଜୋରରେ ଉଡୁଛି ଗାଡ଼ିଟା, ଆମେ ପଡିହେବା ଗଡ଼ି।
ଭାଇ, ଏଇପରି ଗାଡ଼ିଟା ବି ତୁଇ ଆର୍ଟିଗା ଗୋଟେ ଏଇପରି ଉଡ଼ାବୁ ଯେ।
ତ ଏଇଟା ଆମେ ଗାଡ଼ିରେ ବସା ବସି କରିଦେଲୁ। ତାପରେ ଏଇଟା ଆସୁଥିଲୁ ଆଉ ଏଇଟା ସ୍ନେହା ଆମର କାଣା ରିଲ୍ସ ବନଉଥିଲା, ଯାହେଲେ ସେ ଆଗରେ ଥିଲା ତ ମୁଇଁ ରିଲ୍ସ ବନଉଛେ କି କାଣା ବନଉଥିଲା, ମୋତେ ଏତେ ସୋ ନାଇନ। ମୁଇଁ ତ ଭାଇ କ୍ୟାମେରା ବି ଧରୁନାଇଥିଲି, କିଛି ନାଇଁ। ମୋତେ ସବୁବେଳେ ରଗଉଥିଲେ ସମସ୍ତେ କି ତୁଇ ୟୁଟ୍ୟୁବର୍ ପୁରା, କେନ୍ତା ସେ ଭିଡ଼ିଓ ନାଇଁ ବନାବାର୍ ବୋଲୁଥିଲେ। ମୁଇଁ ଭିଡ଼ିଓ କାଣା ବନାମି, ମୋର୍ ଜୀବନ ଧରିକିରି ଆଇବାଟା ମୁସ୍କିଲ୍ ଥିଲା। ତ ମୁଇଁ ବିଲକୁଲ କ୍ୟାମେରା ବି ଅନ୍ ନାଇଁ କରୁଥିଲି। ଆଉ ଆସିଲା ପରେ ନିକା ଘରେ ଯେତେବେଳେ ପଲଟା ପଲଟି କଲୁ, ବାପାର ଅଲରେଡ଼ି ପେଟ୍ ଫୁଲି ଯାଇଛି ଆଉ ନିଶ୍ୱାସ ନେଲା ବେଳେ ଧଁସ ହେଇଯାଉଛନ୍। ତ ସମସ୍ତେ ଏଇଟା ଟେନସନ୍ରେ। ଆଉ ଆସିଲା ପରେ ନିକା ମୁଇଁ ହୋଟେଲରୁ ଏମାନଙ୍କୁ କହିଲି ରୁଟି ଆଣି ପକାବ ଯ, କେତେ ଘରେ ବନାମା, ସମସ୍ତେ ତ ହଇରାଣ ହେଇକିରି ଆସିଛନ୍, ଘରେ ଭାତ ବନେଇ ଦଉଛେ ଆଉ ଅଣ୍ଡା ଭୁଜିଆ ଆଉ ଭଜା ଭୁଜି କରିଦେମି ବୋଇଲି ତ ହଁ ବୋଇଲେ। ତ ଘରେ ଏଟା କରାକରି କରୁଥିଲି। ଆଡ଼େ ସେଇ ଭିତରେ ନିକା ଯେତେବେଳେ ବାପାକେ ଖାଇବା ଲାଗି ଡାକି ଆସିଲୁ ନିକା, ସେତିକିବେଳେ ଦେଖୁଛୁ କି ବାପାର ଅଲରେଡ଼ି ପେଟ୍ ଫୁଲିକିରି ସଁ ସଁ କରିସାରିଥିଲେନ। ତ ସେଟା ସମସ୍ତେ ପୁରା ଟେନସନ୍ ହେଇଗଲୁ ନାକି 11, 11:30 ବାଜିଲାନ, କେନ୍ତା କର୍ମୁ କେନ୍ କେନ୍। ମୁଁ ଟିଟଲାଗଡ଼ରେ ତ ଆଡ଼ମିଟ୍ କରନ୍ତିନି, ବଲାଙ୍ଗୀରରେ ବି କରନ୍ତିନି, ରାଉରକେଲା ଯିବା ଲାଗି ଯେ ବହୁତ ଦୂର ହେଇଯିବା, ରାତିରେ କେନ୍ତା କର୍ମା ବୋଲିକିରି ଆଉ କିଏ ବି ଖାନା ପିନା କରବାର୍ ନାଇଁ। ଆଉ ସମସ୍ତେ ଏଟା ଟେନସନ୍ରେ ଥିଲୁ। ଆମେ ଏଠି ଏତେ ଜଣ ଅଛୁ, ଟେନସନ୍, ମୋର୍ ମା ଏକଲା କେନ୍ତା କର୍ସି ଯେତେବେଳେ ଘରେ ଥାନ୍ ମୋର୍ ବାପା ଯେ ଭାବୁନ୍ ଟିକେ।
ତାକୁ ଭଲ ଲାଗୁଥିବ, ଇଏ ସିନା ଭଲ ଲାଗୁଛି, ଦେଖେଇ ଦେବି, ମତେ ଭଲ ଲାଗୁଛି, ମୁଇଁ ଜାଣିବି।
ଟାଇମ୍ ହେଇଗଲାନ 10:30, 11 କି 11:30। ଆଉ ବହୁତ ଟେନସନ୍ ଲାଗୁଛି, ବାପାର ଫେର୍ ପେଟ୍ ଫୁଲିଗଲାନ ବୋଲୁଛନ୍। ଫେର୍ ସମସ୍ତେ ଚିନ୍ତାରେ ପଡ଼ିଯାଇଛନ୍ କି କାଣା କର୍ମୁ ବୋଲିକିରି। ଇନୁ ରାଉରକେଲା ଯେ କେତେ ଦୂରିଆ, ଆମ ଟିଟଲାଗଡ଼ରେ ଯେ ଡାୟାଲିସିସ୍ ହୁଏନି, ବଲାଙ୍ଗୀର ଯେ ସାଙ୍ଗେ ସାଙ୍ଗେ ସଡ଼ନ୍ କରବେ କି ଯେ କିଏ ଜାଣିଛି। ନାଇଁ ନାଇଁ ବି କରବେ ନାଇଁ କି କବିତା ବଲାଙ୍ଗୀରରେ? ହଁ, ନାଇଁ, କରବାଟା କରବେ, ଲେକିନ୍ ବହୁତ ଫେଟ୍ ଫେଟ୍ କରବେ।
ଆଗ ଆଡମିଟ୍ କରେଇବେ।
ହଁ, ବହୁତ ଯାତ୍ରା କରବେ। ତ ଏବେ 11 ବଜେ ଟ୍ରେନ୍, 11:30 ବଜେ ଟ୍ରେନ୍ ଅଛି। କେନ୍ତା କର୍ମୁ ଯେ କିଏ ଜାନେ, ସବୁ କନଫ୍ୟୁଜ୍ରେ ନେଇକା ବସିଛନ୍ ଦୁଃଖରେ। ଖାଇବାର୍ ବି ନାଇଁ କିଏ।
ତାର ପାଣି ତ ଟିକେ ବଢ଼ିଯାଇଛି ନା, ମତେ ଡର ଲାଗୁଛି।
ମୁହଁଟା ଫୁଲି ଯାଇଛି।
ଏ ମା, ଏ ମା, ଚାଲ ଗୋ, ଖାଇ ଖୁଆ କରି ଥା ହେଲେ, ରେଡ଼ି ହେଇକି ଥା, ନହେଲେ ଯିବ ହେଲେ ଟ୍ରେନ୍ରେ।
ମତେ ମୋ ଜୀବନ ବାଲାନ୍ସ ନାହିଁ।
ବାଲାନ୍ସ ନାଇଁ ନା ତାର ଜୀବନରେ। ଏ କବିତା, ତୁଇ ଧୀରେ ଧୀରେ ଚାଲ। ଖାଇ ଖୁଆ ଦିଅ, କେତେବେଳେ ଫେର୍ କେନ୍ ଆଡ଼େ ଯଦି ସିରିୟସ୍ ଫେରିୟସ୍ ହେଲେ ବୋଲେ ଯିବ ହେଲେ। ଧୀରେ ଧୀରେ ଚାଲ ଚୁମକି। ଟେନସନ୍ ଲାଗୁଛି ରେ ବା, ବହୁତ ଟେନସନ୍ ଲାଗୁଛି। କେତେ ହରବର କେତେ ହରବରରେ ଆସିକି ରାନ୍ଧବାଲି ପଡ଼ିଲା। ମୋର୍ କାନ୍ ନେଗା ପୁରା କେନ୍ତା ଗୋଟେ ହେଇଗଲା ଯେ ମୁଇଁ କାନ୍ରୁ ଗୋଟା ଖୋଲିଦେଲି, ଦେଖୁନ୍ ବ୍ଲଡ଼ ବାହାରୁଛି। ଖୋଲି ଦେଇଛେ କାନଟା। ବାପା ଇନ ଖଟରେ ଶୋଇଛନ୍।
ପେଟ୍ ଟିକେ ଫୁଲି ଯାଇଛି ତ ଟେନସନ୍ ଲାଗୁଛି। ତାଙ୍କ ଲାଗି ଖାଇବା ଲାଗି ଆଣି ଦେଇଥିଲି ଯେ ସେ ନାଇଁ ବୋଇଲେ ଯେ ଫେର୍ ରଖିଦେଇ ନାଇଁ ଖାଇ, ବିଲକୁଲ ନାଇଁ ଖାଇ। ଟାଇମ୍ ଯେ କେତେ ହେଇଗଲାନ।
Mummy. Mummy.
Happy birthday
to you.
Happy birthday
to you.
Happy birthday.
Phone ଆମ ଭିଡ଼ିଓ।
କେକ୍ଟା କେନ୍ତା ବନେଇ
ତୋର ବାର୍ଥଡେ କାଁ ଆଜି?
ଗୋଟେ
ମୋର ତ କେନ୍ତା ହବ?
ଡର ହେଇକି।
Fruit salad cake.
ମୋର ଫ୍ରିଜରେ ମିଠା ଅଛି।
ଏଟା କେକ୍ଟା ତ।
କେକ୍ କାଟ ଜଲ୍ଦି।
କାଟ।
ଚାଲ ହୋଟେଲ ଲାଗି।
ଆରେଞ୍ଜମେଣ୍ଟ କରୁଛି, କାଲି ଯିବା।
ନାନୀ ଏକା ଉଠିନି।
ନାନୀ ଶୋଇଥା ବାବୁ ମନେ।
ବେପାର ଗୋଟା ଗମେ ଶୋଇଛି ହେଲେ।
ହଁ, ହେଲା ନା।
ଆମର କେକ୍ ନାଇଁ କାଟ।
ହଉ, ନାଇଁ ନାଇଁ, ଖାଇଦେ।
କେକ୍ थोड़ी है।
ଏ ତମ କେକ୍ ଭାବିକି ମୁଁ ନାଇଁ କାଟେ।
ହଉ, ନାଇଁ କାଟ। ଆମେ ଖୁଆଇ ଦେବୁ, ତୁଇ ଖୁଆଇ ଦେବୁ, ତୁଇ ଖା ନିଜେ ନିଜେ।
ଟିକେ ତ ଖା, ଟିକେ।
ଚୁମ୍ବି କିନା କହିଲେ ବାବୁ ଶୁଣ, ଆମେ ଟିକେ ଗୋଟେ ଖୁଆଇ ଦେବୁ, ନିଜେ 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 ଖା।
ହ୍ୟାଲୋ।
ଚलो ଶୁ ଶୁ ବହୁତ।
ଦିଅ, ମତେ ବି ଦିଅ।
ଚલો।
ଯା ଦେ ମାମୁଁ ମିଠା ଯା।
ପୁରା 3-4 ନମ୍ବର ତକ।
ମାମୁଁ ମିଠା ଦେ ଯା।
ବନ୍ଦ କରି ଆପେ ଆପେ।